22ରୁ ମୌସୁମୀ ଅଧିବେଶନ। ସେପ୍ଟେମ୍ବର 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। 22ରୁ ଆରମ୍ଭ ହୋଇ ଅକ୍ଟୋବର 4 ତାରିଖ ଯାଏ ଅଧିବେଶନ ଚାଲିବ। ସେପଟେ ସେପ୍ଟେମ୍ବର 21 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ନିର୍ବାଚନ ପାଇଁ 18 ତାରିଖରେ ନାମାଙ୍କନ ଦାଖଲ ହେବ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ବାଚସ୍ପତି ପଦ ଖାଲି ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ବର୍ତ୍ତମାନ ସମୟରେ 22ରୁ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବିଶେଷ କରିକି ଯଦି ଦେଖିବା, ଶାସକ ଦଳ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ନିହାତି ଭାବରେ ଅନେକ କିଛି ପ୍ରସଙ୍ଗ ଅସ୍ତ୍ର କରିବେ ଏବଂ ଅନ୍ୟପଟେ ଯଦି ଦେଖାଯାଏ, ବାଚସ୍ପତିଙ୍କୁ ନେଇକି ମଧ୍ୟ ଯେଭଳି ଭାବରେ ବିକ୍ରମ ଆରୁଖ ଇସ୍ତଫା ଦେଇଥିଲେ, ତା ପରଠୁ ବାଚସ୍ପତି ପଦ ଖାଲି ରହିଛି ଏବଂ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଯେହେତୁ ବିଧାନସଭା ମୌସୁମୀ ଅଧିବେଶନ ପାଇଁ ନୋଟିଫିକେସନ ଅଲରେଡି ହେଇସାରିଛି, ଏ ଯୋଉ ମୌସୁମୀ ଅଧିବେଶନ 22ରୁ 4 ତାରିଖ ପର୍ଯ୍ୟନ୍ତ ବସିବ। ଆଉ ଏଇ ଅଧିବେଶନରେ ମଧ୍ୟ ଅତିରିକ୍ତ ବଜେଟ 3 ତାରିଖ ଦିନ ଆସିବାର ରହିଛି। ଆଉ ତା ସହିତ ଯେହେତୁ ବାଚସ୍ପତି ବିଧାନସଭାରେ କେହି ନାହାନ୍ତି ବର୍ତ୍ତମାନ, କାରଣ କାର୍ଯ୍ୟକାରୀ ବାଚସ୍ପତି ରହିଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଅଲରେଡି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 18 ତାରିଖ ଦିନ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହବ ଆଉ 21 ତାରିଖ ଦିନ ବାଚସ୍ପତି ନିର୍ବାଚନ ହବ। ଅର୍ଥାତ୍ ଏବେ ବାଚସ୍ପତି କିଏ ହବ ତାକୁ ନେଇକି ଯୋଉ ଯେତେବେଳେ ଆପଣଙ୍କର ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଥିଲା ଆଉ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ସରିବା ପରେ ବାଚସ୍ପତି କିଏ ହବ ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାଟା ପୁଣି ଏବେ ଜୋର ଧରିଛି। କାରଣ ଅଲରେଡି ଯେହେତୁ ବାଚସ୍ପତି ପଦ ପାଇଁ ନିର୍ବାଚନ ପାଇଁ ନୋଟିଫିକେସନ ହେଇସାରିଛି, ତେଣୁ ଏବେ ସମସ୍ତଙ୍କ ନଜର ରହୁଛି ବାଚସ୍ପତି ପଦରେ କିଏ ବସିବେ, ଅର୍ଥାତ୍ କାହାକୁ ମିଳିବ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଯଦି ଆପଣ ସେ କଥା ଦେଖିବେ, ତାହେଲେ ଦୁଇ ତିନି ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ନୃସିଂହ ଚରଣ ସାହୁ କଥା କୁହନ୍ତୁ, ବିଧାୟକ, ତାଙ୍କ ନାଁକୁ ନେଇକି ଚାଲିଛି। ପ୍ରଫୁଲ୍ଲ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତ ଏମାନଙ୍କ ନାଁକୁ ବର୍ତ୍ତମାନ ନେଇକି ବାଚସ୍ପତି ପଦ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ କିଏ ବାଚସ୍ପତି ପଦ ପାଇଁ କ୍ୟାଣ୍ଡିଡେଟ ହଉଛନ୍ତି ବା ନାମାଙ୍କନ ଭରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କାରଣ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ତରଫରୁ କାହାକୁ ଏ ଦାୟିତ୍ୱ ଦିଆଯାଉଛି, ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଏବେଠାରୁ ଯଦି ଆପଣ ଦେଖିବେ, ବିଜେଡି ମହଲରେ ବେଶ ଚର୍ଚ୍ଚା ଆରମ୍ଭ ହେଇଛି ପରବର୍ତ୍ତୀ ବାଚସ୍ପତି କିଏ ହବ ତାକୁ ନେଇକି।
ବିଲକୁଲ ପ୍ରୀତିକାନ୍ତ, 21 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି ଏବଂ 28ରେ ନୋମିନେସନ ରହିଛି। ନିହାତି ଭାବରେ ସମସ୍ତଙ୍କ ନଜର ରହିଛି, ଯେହେତୁ 22ରେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯାହା 4 ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତେଣୁ ଅତିରିକ୍ତ ବଜେଟ୍ ମଧ୍ୟ ଆଗତ ହେଇପାରେ, ବଜେଟ୍ ଉପରେ ମଧ୍ୟ ନଜର ରହୁଛି। ପ୍ରୀତିକାନ୍ତ।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଆ ଭିତରେ ଅନେକ କିଛି ଯୋଜନା ମଧ୍ୟ ଘୋଷଣା, କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଯେମିତି ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାହେଇଛି, ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଘୋଷଣା କରାହେଇଛି। ତା ସହିତ ଆପଣ ଜାଣିଛନ୍ତି, ମିଶନ ଶକ୍ତି ମହିଳା ମାନଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଘୋଷଣା କରାହେଇଛି। ଯୋଉ ଅତିରିକ୍ତ ବଜେଟ ଉପସ୍ଥାପନ ହବ, ସେଥିରେ ଅର୍ଥ ବ୍ୟବହାର ହବ, ଅର୍ଥାତ୍ ଯୋଉ ଯୋଜନା ଗୁଡିକ ଘୋଷଣା କରିଛନ୍ତି ରାଜ୍ୟ ସରକାର, ତ ସେଥିରେ କୌଣସି ବ୍ରେକ୍ ନ ଲାଗୁ, ଆଉ ସେଥିପାଇଁ ସେ ସବୁ ଦିଗକୁ ଦୃଷ୍ଟିରେ ରଖିକି ଅତିରିକ୍ତ ବଜେଟ ଆଗତ କରାଯାଉଛି।
ବିଲକୁଲ, ଅତିରିକ୍ତ ବଜେଟ୍ ଆଗତ କରାଯିବ ଏବଂ ବାଚସ୍ପତି ପଦକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହିଛି ଏବଂ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ମଧ୍ୟ ନଜର ରହିଛି। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ସୂଚନା ପାଇଁ।